Hi friends, thank you everyone. ଆପଣମାନଙ୍କ ପାଇଁ, ଆପଣମାନଙ୍କ ସପୋର୍ଟ, ଆପଣଙ୍କ ସହଯୋଗ ପାଇଁ ଆଜି ମୋ ଚ୍ୟାନେଲ୍ ଗ୍ରୋଥ୍ ହେବାରେ ଲାଗିଛି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଆଜି, ଅନଟ୍ୟାଲେଣ୍ଟେଡ଼ ଗାଇ ଉଦିତ, ଯିଏକି ରୋଷ୍ଟିଂ ଭିଡ଼ିଓର କିଙ୍ଗ, ରୋଷ୍ଟିଂ ଷ୍ଟାର, ଓଡ଼ିଶାରେ ନାଁ କରିଥିବା, ଯିଏକି ଅଭଦ୍ର ଆଉ ରୋଷ୍ଟ ଭିଡ଼ିଓରେ ନମ୍ବର 1 ଚ୍ୟାନେଲ୍, ଅନଟ୍ୟାଲେଣ୍ଟେଡ଼ ଗାଇ ଉଦିତ। ଆଜି ମୁଁ ଏଇଥିପାଇଁ ଖୁସି ହେଉଛି, ମୋ ସହିତ ତାକୁ ବିରୋଧ କରୁଥିବା ସମସ୍ତେ ଖୁସି ଅଛନ୍ତି ଯେ ତା ଚ୍ୟାନେଲ୍ ଆଜି ବ୍ୟାନ୍ ହେଇଯାଇଛି, ଯେଉଁଟା ଆମ ପାଇଁ ଆଉ ତାକୁ ଘୃଣା କରୁଥିବା, ତାର ଏପରି ବ୍ୟବହାର, ଏପରି ରୋଷ୍ଟିଂ ଭିଡ଼ିଓ ପାଇଁ ଯେଉଁମାନେ ତା ବିରୋଧରେ ଯାଉଥିଲେ, ସମସ୍ତଙ୍କ ପାଇଁ ଏଠା ଗୋଟେ ଖୁସି ଖବର। ଆପଣମାନଙ୍କୁ ମୁଁ ସେଥିପାଇଁ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଯେଉଁମାନେ ଉଦିତ ବିପକ୍ଷରେ, ପୁରୀ ଉଦିତର ବିରୋଧରେ ଯାଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଜି ତା ଚ୍ୟାନେଲ୍ ବ୍ୟାନ୍ ହେଇଛି। ଯେଉଁ ଆମେ ଗୋଟେ ଭିଡ଼ିଓ ସ୍କ୍ରଲ୍ କରୁ କରୁ ତା ଭିଡ଼ିଓ ଆସିଯାଉଥିଲା ଆଉ ତାର ଯେଉଁ ଖରାପ ଲାଙ୍ଗୁଏଜ ହଠାତ୍ ବାହାରି ଯାଇକି ଆମ କାନରେ ଶୁଭୁଥିଲା, ତାହା ଏବେ ଶୁଣିବାକୁ ପଡ଼ିବ। ପବ୍ଲିକ୍ ପ୍ଲେସ୍ରେ ସେସବୁ ବ୍ୟାନ୍ ହେଇଯାଇଛି। ଆଉ କିଛି ରୋଷ୍ଟର ଅଛନ୍ତି, ଯେଉଁ ରୋଷ୍ଟର ମାନେ ତାଙ୍କ ଚ୍ୟାନେଲରେ ଏପରି ଭାଷା ପ୍ରୟୋଗ କରିକି ସମାଜକୁ ବିଶୃଙ୍ଖଳା ସହିତ ଅପମାନ କରୁଛନ୍ତି। ଓଡ଼ିଆ ଭାଷାର ଓଡ଼ିଆ ସମାଜରେ ଖୁବ୍ ବ୍ୟବହାର ଭଲ ଲାଗୁନି। ଭାଇମାନେ, ପ୍ଲିଜ୍ ଏପରି ଚ୍ୟାନେଲକୁ ରିପୋର୍ଟ ମାରନ୍ତୁ ଆଉ ସେପରି କଳାକାରକୁ ରିପୋର୍ଟ ମାରିକି କମ୍ପ୍ଲେନ୍ କରନ୍ତୁ। ଯେମିତି ଉଦିତର ଘଟଣା ଘଟିଛି, ସେମିତି ଅନ୍ୟମାନଙ୍କର ବି ହଉ। ମୁଁ ଏତିକି ହିଁ କହିବି, ଆଜିକା ଦିନରେ ଆପଣମାନଙ୍କର ଏପରି ଯଦି ସମାଜ ପ୍ରତି କିଛି ଭଲ ପାଇବା ଆଉ କିଛି ଅବଦାନ ରହିବ, ତାହେଲେ ହୁଏତ ସମାଜରେ ଭଲ ମଣିଷମାନେ ନିହାତି ଗଢ଼ି ଉଠିବେ। ସମାଜ ଶୃଙ୍ଖଳିତ ହେବା ସହିତ ସ୍ୱଚ୍ଛ ଓ ପରିମଳର ସମାଜ ଗଠନ ହେବ। ଆଜି ପାଇଁ ଏତିକି ହିଁ କହିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ, ଜୟ ଜଗନ୍ନାଥ, ବନ୍ଦେ ଜୟ ହିନ୍ଦ।